ଫ୍ରେଣ୍ଡସ୍, ବହୁତ ସାରା ପିଲାଙ୍କର କମେଣ୍ଟ ଥିଲା କି ଭାଇ, ସ୍ଲାଇଡ୍ ଅପ୍ ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ବନାନ୍ତୁ କି ପ୍ରକୃତରେ ଏ ସ୍ଲାଇଡ୍ ଅପ୍ କ'ଣ, କେଉଁମାନେ କରିପାରିବେ ବା ଏହାକୁ ଯଦି ଆମେ ନ କରିବୁ କୌଣସି ପ୍ରୋବ୍ଲେମ୍ ହେବ କି? ଦେଖନ୍ତୁ, ଆପଣ ତ ସ୍ଲାଇଡ୍ ଅପ୍ ବିଷୟରେ କିଛି ଜାଣିଥିବେ, ବେଶୀ କିଛି ଜାଣିଥିବେ, କିନ୍ତୁ ଯଦି କିଛି ଜାଣିନାହାନ୍ତି ଓ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କାରଣ ଆପଣଙ୍କର ଏଇ ଛୋଟ ମିଷ୍ଟେକ୍ ଆପଣଙ୍କର +2 ଆଡ଼ମିସନକୁ ରୋକିପାରେ। ମାନେ ଆପଣ ଯଦି +2 ଆଡ଼ମିସନ୍ କରିଦେଇଥିବେ, ତାପରେ ସ୍ଲାଇଡ୍ ଅପ୍ କଲେ, ତେବେ ହୁଏତ ଆପଣମାନେ ପଢ଼ି ନପାରନ୍ତି ଏ ବର୍ଷ +2ରେ। କାରଣ ଏହା ଦେହରେ ଗୋଟେ ବହୁତ ବଡ଼ ମିଷ୍ଟେକ୍ ରହିଛି, ଯାହାକି କେହି ଏହାକୁ କହିନଥାନ୍ତି। ସେ ବାସ୍ କହିଦେଇଥାନ୍ତି କି ସ୍ଲାଇଡ୍ ଅପ୍ ଏପରି ହୋଇଥାଏ, ଏହା କଲେ ଏହା ସୁବିଧା ହୋଇଥାଏ। କିନ୍ତୁ ସବୁ ଜିନିଷର ସୁବିଧା ଅଛି, ଅସୁବିଧା ମଧ୍ୟ ଅଛି। ତେବେ ଏହାର କ'ଣ ଡିମେରିଟ୍ ରହିଛି ଆଉ ସ୍ଲାଇଡ୍ ଅପ୍ କଲେ କ'ଣ ହେବ, ନ କଲେ କ'ଣ ହେବ, ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆପଣ ସବୁ ସେୟାର କରିବି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଓ ଆଗକୁ ଏପରି ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ପ୍ରକୃତରେ ସ୍ଲାଇଡ୍ ଅପ୍ କ'ଣ, ସ୍ଲାଇଡ୍ ଅପ୍ କାହିଁକି କରାଯାଏ। ଦେଖନ୍ତୁ, ସିମ୍ପଲ୍ ଭାବେ କହିବି, ସ୍ଲାଇଡ୍ ଅପ୍ ଅର୍ଥ କି ଆପଣ ଯଦି ଆପଣ ମନପସନ୍ଦ କଲେଜ ପାଇନାହାନ୍ତି ଓ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପାଖରେ ଶେଷ ଉପାୟ ରହିବ ସ୍ଲାଇଡ୍ ଅପ୍। କିନ୍ତୁ ସ୍ଲାଇଡ୍ ଅପ୍ର କିଛି ଡାର୍କ ସାଇଡ୍ ମଧ୍ୟ ଅଛି। ଯେପରିକି ଆପଣମାନେ 1, 2, 3, 4, 5, ପାଞ୍ଚଟି କଲେଜରେ +2 ପାଇଁ ଆପ୍ଲାଏ କରିଛନ୍ତି। କିନ୍ତୁ ଆପଣଙ୍କର ଯେତେବେଳେ ଫାର୍ଷ୍ଟ ସିଲେକ୍ସନ୍ ଆସିଲା, ଆପଣଙ୍କ 3 ନମ୍ବର କଲେଜରେ ଆସିଲା, 4 ନମ୍ବର କଲେଜରେ ଆସିଲା, 5 ନମ୍ବର କଲେଜରେ ଆସିଲା, କିନ୍ତୁ ଆପଣଙ୍କର 2 ନମ୍ବର କଲେଜ କିମ୍ବା 1 ନମ୍ବର କଲେଜରେ ଆସିଲାନି। ତେବେ ଆପଣମାନେ ଚାହୁଁଥିବେ କି ଭାଇ, 1 ନମ୍ବର କଲେଜରେ ଆମେ କିପରି ପଢ଼ିପାରିବୁ? ତେବେ ସେଠି ଆପଣ ଚାହିଁଲେ +2ର ସ୍ଲାଇଡ୍ ଅପ୍ କରିପାରିବେ। ଭାବୁଛି ବୁଝିପାରୁଥିବେ। ମାନେ ଯେତେ ଲୋ ଲେବୁଲ୍ କଲେଜ ଆସିଥିବ, ଯଦି ଆପଣମାନେ ଉପର ଲେବୁଲ୍ କଲେଜରେ ପଢ଼ିବା ପାଇଁ ଚାହୁଁଥିବେ, ତେବେ ଆପଣ ସ୍ଲାଇଡ୍ ଅପ୍ କରିପାରିବେ। ଏଇଟା ହେଉଛି ସ୍ଲାଇଡ୍ ଅପ୍। କିନ୍ତୁ ଏହା ନୁହଁ ଯେ ସ୍ଲାଇଡ୍ ଅପ୍ କରିଦେଲେ ଆପଣ ସେ କଲେଜରେ ଆଡ଼ମିସନ୍ ହୋଇଯିବ, ସେମିତି କିଛି ନାହିଁ। ମାନେ ଆପଣ ଯଦି ସପୋଜ ସ୍ଲାଇଡ୍ ଅପ୍ କଲେ 1 ନମ୍ବର କଲେଜ କିମ୍ବା 2 ନମ୍ବର କଲେଜକୁ, ଆପଣଙ୍କର 1 ନମ୍ବର କଲେଜରେ ଆସିଲାନି, 2 ନମ୍ବର କଲେଜରେ ଆସିଲା, ଆଉ ସ୍ଲାଇଡ୍ ଅପ୍ ଯଦି ଆପଣ କରିଛନ୍ତି, ତେବେ ଆପଣଙ୍କୁ ବାଉଣ୍ଡ କି 2 ନମ୍ବର କଲେଜରେ ଆଡ଼ମିସନ୍ କରିବା ଦରକାର। କାରଣ ଯଦି ଆପଣ ଆଡ଼ମିସନ୍ କରୁନାହାନ୍ତି, ତେବେ ଜାଣି ନିଅନ୍ତୁ କି ଆପଣ ଯେଉଁ ବି କଲେଜରେ ଫାଷ୍ଟ ଆସିଥିବ, ସେ କଲେଜରେ ଆପଣମାନେ ଆଉ ପଢ଼ିପାରିବେ ନାହିଁ। ତେଣୁ ଏଇଟା ହେଉଛି ଗୋଟେ ଯେଉଁ ସ୍ଲାଇଡ୍ ଅପ୍ର ଡାର୍କ ସାଇଡ୍, ଯାହାକି କେହି କହିନଥାନ୍ତି। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ସହ ମୁଁ କହିବା ପାଇଁ ଚାହିଁବି କି ପ୍ରକୃତରେ ସ୍ଲାଇଡ୍ ଅପ୍ କେଉଁମାନେ କରିପାରିବେ। ପ୍ରଥମେ ତ ଆପଣ ଫାଷ୍ଟ ସିଲେକ୍ସନରେ ଯେଉଁ ବି କଲେଜରେ ଆସିଥିବ, ସେଠି ଫାଷ୍ଟ ଆପଣ ଆଡ଼ମିସନ୍ କରିବେ। ଆଡ଼ମିସନ୍ କଲା ପରେ ହିଁ ଆପଣ ସ୍ଲାଇଡ୍ ଅପ୍ କରିପାରିବେ। ବିନା ଆଡ଼ମିସନରେ ଆପଣ କେହି ବି ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ଆଉ ଗୋଟେ କଥା, ଯଦି ଆପଣ ସ୍ଲାଇଡ୍ ଅପ୍ କରୁଛନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। କାରଣ ଯଦି ସ୍ଲାଇଡ୍ ଅପ୍ରେ ଯେଉଁ କଲେଜରେ ଆସୁଛି, ଆପଣ ଯଦି ସେ କଲେଜରେ ପଢ଼ିବା ପାଇଁ ଚାହୁଁନଥିବେ ମଧ୍ୟ ଆପଣଙ୍କୁ ସେ କଲେଜରେ ପଢ଼ିବା ପାଇଁ ପଡ଼ିବ, କାରଣ ଆପଣ ସ୍ଲାଇଡ୍ ଅପ୍ କରିଛନ୍ତି। ଆଉ ଯଦି ସ୍ଲାଇଡ୍ ଅପ୍ କରିଛନ୍ତି, ଆଡ଼ମିସନ୍ କରିବେନି, ତେବେ ପୂର୍ବରୁ ଯେଉଁ କଲେଜରେ ପଢ଼ୁଥିବେ, ସେ କଲେଜରେ ମଧ୍ୟ ଆପଣଙ୍କ ନାଁ କଟିଯିବ। ଓକେ, ଏଇଟା ହେଉଛି ସ୍ଲାଇଡ୍ ଅପ୍ର ଅର୍ଥ। ସ୍ଲାଇଡ୍ ଅପ୍ର ଯେଉଁ ରେଜଲ୍ଟ ରହିଛି, ତା କେବେ ଆସିବ? ସ୍ଲାଇଡ୍ ଅପ୍ର ରେଜଲ୍ଟ କିଛି ଅଲଗା ଆସିନଥାଏ, ତା ସେକେଣ୍ଡ ସିଲେକ୍ସନ୍ ପିଲାଙ୍କ ସହିତ ଆସିଥାଏ। ମାନେ ଯେଉଁ ପିଲାମାନେ ଫାର୍ଷ୍ଟ ସିଲେକ୍ସନରେ ଆଡ଼ମିସନ୍ କରିନଥିବେ ବା ତାଙ୍କର କୌଣସି କଲେଜରୁ ଆସିନଥିବ, ତେବେ ତାଙ୍କର ସେକେଣ୍ଡ ସିଲେକ୍ସନରେ ଆସିବ, ତାଙ୍କ ସହିତ ଆପଣଙ୍କର ମଧ୍ୟ ଆସିଯିବ। ଓକେ, ଏଇଟା ହେଉଛି ସ୍ଲାଇଡ୍ ଅପ୍ର ମାନେ ଅର୍ଥ। ସ୍ଲାଇଡ୍ ଅପ୍ର ଯେଉଁ ଲାଷ୍ଟ ଡେଟ୍ ରହିଛି, କେବେ ରହିଛି ଲାଷ୍ଟ ଡେଟ୍, ମୁଁ ଆପଣଙ୍କ ସହ ସେୟାର କରୁଛି କି ଆପଣଙ୍କର ଆଡ଼ମିସନ୍ ରହିଛି 19 ତାରିଖରୁ 25 ତାରିଖ, କିନ୍ତୁ ସ୍ଲାଇଡ୍ ଅପ୍ ଯେଉଁ ଲାଷ୍ଟ ଡେଟ୍ ରହିଛି, ତାହା ଆପଣଙ୍କର 27 ତାରିଖ ପର୍ଯ୍ୟନ୍ତ ଅଛି। ଆପଣମାନେ ଚାହିଁଲେ 27 ତାରିଖ ଭିତରେ ସ୍ଲାଇଡ୍ ଅପ୍ କରିପାରିବେ। ପ୍ରଥମେ ତ ଆପଣଙ୍କୁ କଲେଜ ଯିବାକୁ ପଡ଼ିବ। କଲେଜ ଯାଇ ଫାଷ୍ଟ ସିଲେକ୍ସନରେ ଯେଉଁ ବି କଲେଜରେ ଆସିଥିବ, ସେଠି ଆଡ଼ମିସନ୍ କରିବାକୁ ପଡ଼ିବ। ତାପରେ ହିଁ ଆପଣ ସ୍ଲାଇଡ୍ ଅପ୍ କରିପାରିବେ। ଆଉ ଗୋଟେ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଯେଉଁ ପିଲାମାନେ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଡ଼ମିସନ୍ ସରିଯାଇଛି ବା ଆଡ଼ମିସନ୍ ଆଜି ସରିଯିବ, ମନପସନ୍ଦ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାର ଅଛି ଫ୍ରେଣ୍ଡସ୍? ଏଇ ନମ୍ବର ଦେଖନ୍ତୁ, ଏଇଟା ହେଉଛି ମୋ ନମ୍ବର 7064909864। ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବି। ତ ପ୍ଲିଜ୍ ମୋତେ ଯଦି ସ୍ଲାଇଡ୍ ଅପ୍ର କିଛି ଫଟୋ ସେୟାର କରିବେ ବା ଯଦି ଆପଣଙ୍କ ଆଇଡି, ମାନେ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ସାମ୍ସ ଓଡ଼ିଶାର ସେୟାର କରନ୍ତି, ତେବେ ମୁଁ ଆପଣଙ୍କ ସ୍ଲାଇଡ୍ ଅପ୍ ପ୍ରୋସେସ୍ କରିଦେବି ଓ ଏହା ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଦେବି, ଯାହାଦ୍ୱାରା କୌଣସି ବି ପିଲାଙ୍କର ପ୍ରୋବ୍ଲେମ୍ ହେବ ନାହିଁ, ସେମାନେ ସ୍ଲାଇଡ୍ ଅପ୍ କରିପାରିବେ। ତେଣୁ ଯେଉଁମାନେ ଆମକୁ ହେଲ୍ପ କରିବା ପାଇଁ ଚାହିଁବେ, ନିଶ୍ଚିନ୍ତ ଆପଣଙ୍କ ଆଇଡି ଆଉ ପାସୱାର୍ଡ଼ ଆମ ସହ ସେୟାର କରିବେ, ଯାହାଦ୍ୱାରା କୌଣସି ପିଲାଙ୍କର ପ୍ରୋବ୍ଲେମ୍ ହେବ ନାହିଁ ଓ ସେମାନେ ମଧ୍ୟ ସ୍ଲାଇଡ୍ ଅପ୍ କରିପାରିବେ।
ଆଉ ଗୋଟେ କଥା, ଯେଉଁମାନେ ବି ID password share କରିବେ, ସେମାନଙ୍କର ସବୁ ଜିନିଷ ସିକ୍ରେଟ୍ ରହିବ। ମାନେ ଆପଣଙ୍କ ID show କରିବନି ଭିଡ଼ିଓରେ, ପାସୱାର୍ଡ଼ ଶୋ କରିବନି, ନେମ୍ ମଧ୍ୟ ଶୋ କରିବନି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍, ନିଶ୍ଚିନ୍ତ ଆମକୁ ହ୍ୱାଟ୍ସଆପ୍ରେ ସେୟାର କରିପାରିବେ ବା ସ୍ଲାଇଡ୍ ଅପ୍ କରିସାରିଲା ପରେ ଆମକୁ ଫଟୋ ସେୟାର କରିବେ, ଯାହାଦ୍ୱାରା ପିଲାମାନେ ହେଲ୍ପଫୁଲ୍ ହେବେ ଓ ବହୁତ ସାରା ପିଲାମାନେ ସ୍ଲାଇଡ୍ ଅପ୍ କରିପାରିବେ। କାରଣ ପ୍ରାୟତଃ ପିଲାମାନେ ଏଥିପାଇଁ ସ୍ଲାଇଡ୍ ଅପ୍ କରିନଥାନ୍ତି, କାରଣ ସ୍ଲାଇଡ୍ ଅପ୍ରେ ଭାଇ କିଛି ଟଙ୍କା ଲାଗିବ କି, ଏମିତି ହେବ କି, ସେମିତି ହେବ କି? ସ୍ଲାଇଡ୍ ଅପ୍ରେ କିଛି ବି ଟଙ୍କା ଲାଗିନଥାଏ। ଓକେ, ଏଠି ଦେଖନ୍ତୁ, ଗୋଟେ କଥା ମଧ୍ୟ ଲେଖା ହେଇଛି, "For change stream or college" ଆପଣ ସ୍ଲାଇଡ୍ ଅପ୍ କରିପାରିବେ। ସ୍ଲାଇଡ୍ ଅପ୍ ଆପଣ ଫ୍ରିରେ କରିପାରିବେ, ଏଥିପାଇଁ ଆପଣଙ୍କୁ ଟଙ୍କାଟା ମଧ୍ୟ ଦେବାକୁ ପଡ଼ିବନି। ତେଣୁ ଯେଉଁମାନେ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଥିବେ, ନିଶ୍ଚିନ୍ତ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କ ID password share କରିପାରିବେ ବା ସ୍ଲାଇଡ୍ ଅପ୍ର ଯେଉଁ ଫଟୋ ରହିଛି, ଯଦି ଯେପରି ସ୍ଲାଇଡ୍ ଅପ୍ କରାଯାଏ ତାର ପ୍ରୋସେସ୍ ସବୁ ସେୟାର କଲେ ଏହା ଉପରେ ଆମେ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇବୁ, ଯାହାଦ୍ୱାରା ବହୁତ ସାରା ପିଲାଙ୍କର ହେଲ୍ପ ହୋଇପାରିବ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଓ ଆଗକୁ ଏହିପରି ଅପଡେଟ୍ ପାଇବା ପାଇଁ, ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।